ଇଞ୍ଜିନିୟର ବାବୁଙ୍କ ଅମାପ ସମ୍ପତ୍ତି ଠାବ। ସମ୍ପତ୍ତି ପରିମାଣ ଦେଖି ଭିଜିଲାନ୍ସ ଅଧିକାରୀ ତାଜୁବ। ଯେତେ ଖୋଜୁଥିଲେ ସେତେ ବାହାରୁଥିଲା। ଭୁବନେଶ୍ୱର ଗ୍ରାମ୍ୟ ଉନ୍ନୟନ ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ ବିଭିନ୍ନ ଠିକଣାରେ ଚଢ଼ାଉ କରି ବିପୁଳ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିଛି ଭିଜିଲାନ୍ସ ଟିମ୍। ପ୍ରାୟ 7 କୋଟି ଟଙ୍କା ଠାବ ହେଲାଣି। ଇଞ୍ଜିନିୟର ବାବୁଙ୍କ ଘରୁ କେବଳ ନଗଦ ଆକାରରେ 2.5 କୋଟିରୁ ଅଧିକ ଟଙ୍କା ଠାବ ହୋଇଛି। ଭୁବନେଶ୍ୱର ସ୍ଥିତ ବାସଭବନରୁ 1 କୋଟି 21 ଲକ୍ଷ ଏବଂ ଅନୁଗୁଳ ସ୍ଥିତ ବାସଭବନରୁ 1 କୋଟି 30 ଲକ୍ଷ ଟଙ୍କା ଜବତ ହୋଇଛି। 2 କୋଟି 70 ଲକ୍ଷ ଟଙ୍କା ସେୟାର ମାର୍କେଟରେ ନିବେଶ କରିଛନ୍ତି ଇଞ୍ଜିନିୟର ବୈକୁଣ୍ଠନାଥ। ବ୍ୟାଙ୍କ ଏବଂ ଇନ୍ସୁରାନ୍ସରେ 1.5 କୋଟି ଟଙ୍କା ଜମା ଅଛି। ବୈକୁଣ୍ଠନାଥଙ୍କର ଜମି ବି କିଛି କମ୍ ନାହିଁ। ଭୁବନେଶ୍ୱର ଉପକଣ୍ଠ ଏବଂ ଅନୁଗୁଳରେ କୋଟି କୋଟି ଟଙ୍କାର ସାତୋଟି ପ୍ଲଟ୍ ରହିଛି। ଅନୁଗୁଳ କରଡ଼ଗଡ଼ିଆରେ ଦୁଇଟି ପ୍ଲଟ୍, ଅନୁଗୁଳ ମାଳିସାହିରେ ଗୋଟିଏ, ପୁରୀ ପିପିଲି ସିଉଳାରେ ଚାରୋଟି ପ୍ଲଟ୍ ଠାବ କରିଛି ଭିଜିଲାନ୍ସ। ଅନୁଗୁଳ କରଡ଼ଗଡ଼ିଆ ଏବଂ ମାଳିସାହିରେ ଦୁଇ ମହଲା ବିଶିଷ୍ଟ ଦୁଇଟି ଘର, ଭୁବନେଶ୍ୱର ଡୁମଡୁମାରେ 1530 ସ୍କୋୟାର ଫୁଟର ଫ୍ଲାଟ୍, ପିପିଲିରେ 1100 ସ୍କୋୟାର ଫୁଟର ଘର ଠାବ ହୋଇଛି। ଇଞ୍ଜିନିୟରଙ୍କ ଅନୁଗୁଳ, ପୁରୀ ଓ ଭୁବନେଶ୍ୱର ସ୍ଥିତ ଘରେ ଏକାକାଳୀନ ଚଢ଼ାଉ କରିଛି ଭିଜିଲାନ୍ସ। ମାସ ଶେଷରେ ବାବୁ ନେଇଥାନ୍ତି ଅବସର, ହେଲେ ତା ପୂର୍ବରୁ ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି ବୈକୁଣ୍ଠନାଥ। ବ୍ୟୁରୋ ରିପୋର୍ଟ, ଖବର ସଙ୍ଗେ ସଙ୍ଗେ।
ଖବର ଦେଖିବାକୁ ଚାହାନ୍ତି? ଆମେ ଦେବୁ ସେହି ଖବର, ଯାହା ଖବରର ଭିଡ଼ ଭିତରୁ କିଛି ନିଆରା, କିଛି ସ୍ୱତନ୍ତ୍ର। ସଙ୍ଗେ ସଙ୍ଗେ ବଛା ବଛା ଖବର ପରସି ଦେବୁ ଆପଣଙ୍କ ମୋବାଇଲ ସ୍କ୍ରିନ୍ରେ। ଖବର ଭିତରେ ରହିବ ଆମ ଗାଁ, ଆମ ସହରର ଟିକନିକ୍ ବିବରଣୀ। ଉପଲବ୍ଧ ହେବ ରାଜନୀତି, ସ୍ୱାସ୍ଥ୍ୟ, ଶିକ୍ଷା ବିଟ୍ ସହ ଦେଶ ବିଦେଶର ହଟ୍ ନ୍ୟୁଜ୍। ଭୁଲ ପଛରେ କେବେ ନୁହଁ, ଆପଣ ଦେଖିବେ ସତ ଓ ନିର୍ଭୁଲ ଖବର, ଯାହା ଭେଦିବ ଅଙ୍ଗେ ଅଙ୍ଗେ, ପାଇବେ ଖବର ସଙ୍ଗେ ସଙ୍ଗେ।